କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ଗୀତା ଭବନରେ ପ୍ରବଚନ କାର୍ଯ୍ୟକ୍ରମ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ସ୍ଥାନୀୟ ଗୀତା ଭବନ ପରିସରରେ ଗୁରୁବାର 31/10/2019 ସନ୍ଧ୍ୟାରେ ମାରୁତି ସତ୍ସଙ୍ଗ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ମହାମନ୍ତ୍ର ଉଚ୍ଚାରଣ ପରେ ଶ୍ରୀମାନ ପ୍ରଶାନ୍ତ ରଥ ମାନସର ଗରୁଡ଼ ଓ କାକଭୂଷୁଣ୍ଡି ଚରିତ୍ର ବର୍ଣ୍ଣନା କରି କହିଥିଲେ ଯେ କାକଭୂଷୁଣ୍ଡି ଗରୁଡ଼ଙ୍କୁ କହିଛନ୍ତି, ହେ ଗରୁଡ଼, ପର ଉପକାରେ ସମାନ ଥାଉ ଧର୍ମ ନାହିଁ, ଆଉ ପର ଉପକାରେ ସମାନ ଆଉ ପାପ ନାହିଁ। ତେଣୁ ମନୁଷ୍ୟ ଜନ୍ମ ବଡ଼ ଦୁର୍ଲଭ, ବହୁତ ତପସ୍ୟାରେ ହିଁ ଶରୀର ମିଳିକି, ତେଣୁ ନିଜର କାହାର ଅନିଷ୍ଟ ଚିନ୍ତା ମଧ୍ୟ କରିବା ଉଚିତ ନାହିଁ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସୀମାଞ୍ଚଳ ତ୍ରିପାଠୀ, ଗୁରୁମୂର୍ତ୍ତି ସହଦେବ ପାତ୍ର, ସୁଶାନ୍ତ ସାବତ, ସୁଭାଷ ପ୍ରଧାନଙ୍କ ସମେତ ବହୁ ଭାଇ ଓ ଭଉଣୀମାନେ ରାମକଥା ଶ୍ରବଣ କରିଥିଲେ।